ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଣ୍ଟୁ ଆପଣମାନକେ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ଛୋଟିଆ କବିତା। ସେ କବିତାର ନାଁ ହେଉଛେ ଚଷା। ଚଷା ବେଲେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯିଏ ଚାଷ କରସି ତାହାକେ ଚଷା ବୋଲିକରି କୁହାଯାଏସି। ଚଷା ଚାଷ କରୁଛେ ବୋଲିକରି ଆମକେ ଖାଇବାକେ ମିଲୁଛେ। ଚଷା ଯଦି ଚାଷ ନାଇଁ କରତା ତାହେଲେ ଆମକେ ଖାଇବାକେ ବି ନାଇଁ ମିଲତା। ଚଷା ଭାଇ ଖରା ବର୍ଷା ଶୀତ ସବୁ ସହି କରି ସକାଳୁ ଉଠିକରି ନଙ୍ଗଲ ଧରି ଯାଏସି ଆଉ ଚାଷ କରି କରି ଆମକେ ଖାଇବାକେ ଦେସି। ତ ଏମିତି ଚଷା ଭାଇ କେ ନେଇକରି ଆମର କବି ହେମନ୍ତ ହରପାଲ ଗୋଟେ ସୁନ୍ଦର କବିତା ଲେଖିଛନ୍। ଚାଲ ତାହାକେ ଥରେ ଦେଖିନେମା। ଆଉ ଏ କବିତା ଯଦି ଭଲ ଲାଗ୍ବା ତାହେଲେ ଗୋଟେ ଲାଇକ୍ କରିଦେମା, ସେୟାର କରିଦେମା, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଅଲ୍ ଇନ୍ ୱାନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେମା। ଚଷା ଭାଇରେ ଚଷା, ତୁଇ ଆମର୍ ରାଇଜର ଦେଶର ଆଶା ଭରସା। ଚଷା ଭାଇରେ ଚଷା, ତୁଇ ଅଛୁ ବୋଲି ଆମକେ ମିଲୁଛେ ଧାନ ଦୁଟେ, ତାର ସାଙ୍ଗେ ମିଲୁଛେ ଖାଇବାକେ ଭାତ ମୁଠେ। ପହ ପହନୁ ତୁଇ ଉଠିକିନା ହାତେ ଧରସୁ ନଙ୍ଗଲ, ଆରୁ ଖେତକେ ଯାଇକିନା ଜଗତର କରସୁ ମଙ୍ଗଲ। ତୁଇ ଏନ୍ତା ଆମର୍ ଦେଶର ସେବା କରୁଥା ହରମିଶା, ଆରୁ ଆମକେ ଖୁଆଉଥା ହରମିଶା ଖଣ ଖିରସା। ଚଷା ଭାଇରେ ଚଷା, ତୁଇ ଆମର ଆଶା ଭରସା। ଚଷା ଭାଇରେ ଚଷା, ତୁଇ ଆମର ଆଶା ଭରସା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଗୋଟେ ଛୋଟିଆ ଭିଡ଼ିଓରେ ଜାଣିପାରିଲେ ଯେ ଚଷା ଭାଇ ହେଉଛି ଆମ ଦେଶର ଆଶା ଭରସା। ସେ ଅଛି ବୋଲିକରି ଆମକେ ଖାଇବାକେ ମିଲୁଛେ। ସେ ସକାଳୁ ଉଠିକରି କେତେ ପରିଶ୍ରମ କରୁଛେ। ତ ଫ୍ରେଣ୍ଡସ୍, ଏନ୍ତା ଗୋଟେ ସୁନ୍ଦର କବିତା ଆମର ହେମନ୍ତ ହରପାଲ ଲେଖିଲେ, ତ ଆପଣମାନେ ଜାଣିପାରିଲେ। ଯଦି ଇ କବିତା ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍।